ଡଙ୍ଗର ବଲାଙ୍ଗୀର, ଆମର ବ୍ଲକ ବିଷମ କଟକ, ଜିପି ବାଦପୁର। ଏ ଗ୍ରାମରେ ଏ ଗର୍ଭବତୀ ମା ମାନଙ୍କୁ, ଡେଲିଭରି ପେସେଣ୍ଟ ମାନଙ୍କୁ ଯେଉଁ ଅବସ୍ଥାରେ ଯେଉଁଟା ନିଆ ହେଉଛି, ଏ ଗ୍ରାମରେ ଡଙ୍ଗର ବଲାଙ୍ଗୀର ଗ୍ରାମର ରାସ୍ତା ଖଣ୍ଡେଟିଏ ନାହିଁ କିମ୍ବା ଚାଲିବା ପାଇଁ ବାଟ ନାହିଁ କି ପାଦ ଚାଲିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଏଭଳି ଅବସ୍ଥାରେ ଗ୍ରାମ ଭାରତ ସ୍ୱାଧୀନ ହେଇକି 75 ବର୍ଷ ହେଲାଣି, ଏବେଠୁ ରାସ୍ତା ଖଣ୍ଡେ ଦେଖି ପାରୁନାହାନ୍ତି କି ରାସ୍ତା ଖଣ୍ଡରେ ଚାଲି ପାରୁନାହାନ୍ତି। ଗ୍ରାମର ଗାଁରେ ଯିବା ଲୋକ ଯିବା ପାଇଁ, ମେଡ଼ିକାଲକୁ ଯିବା ପାଇଁ କିମ୍ବା ଡେଲିଭରି ପେସେଣ୍ଟକୁ ନେବା ପାଇଁ କି ସିରିୟସ୍ ପେସେଣ୍ଟ ନେବା ପାଇଁ ବହୁତ ଅସୁବିଧାରେ ପଡ଼ି ରହୁଛନ୍ତି ଗାଁ ଲୋକ। ଗାଁର ଅସୁବିଧା ସୁବିଧା ମାନେ ଗଭର୍ଣ୍ଣମେଣ୍ଟଙ୍କ ଯୋଗୁଁ ଆମର ବ୍ଲକକୁ କିମ୍ବା ଡିଷ୍ଟ୍ରିକ୍ଟ ରାୟଗଡ଼ା ମଧ୍ୟ ଜଣାଇଥିଲେ ମଧ୍ୟ କିଏ ଅଭିଯୋଗ ଦେଉନାହାନ୍ତି କିମ୍ବା କିଏ ସାହାଯ୍ୟ ସହଯୋଗ ଦେଉନାହାନ୍ତି। ଆମ ଗାଁ ହିସାବରେ, ଗାଁର ୱାର୍ଡ଼ ମେମ୍ବର ହିସାବରେ କହିଲେ ମଧ୍ୟ କିଏ ସହଯୋଗ ଦେଉନାହାନ୍ତି କିମ୍ବା ପଞ୍ଚାୟତରେ ଆମର ଲେଖିକି ଜଣେଇଥିବା ମଧ୍ୟ ସେଟା ପଞ୍ଚାୟତର MGNRG ପଇସାରେ ମଧ୍ୟ ଆମେ କରିପାରିଥିଲେ ବିଲ୍ ପତ୍ର ଭଲରେ ହେଇପାରୁନାହାନ୍ତି। ଏ ଯୋଗୁଁ ରାସ୍ତା ଖଣ୍ଡେ ଆମ ଗାଁରେ ହେଇପାରୁନାହିଁ କିମ୍ବା ପାଦ ଚଳା ରାସ୍ତା ମଧ୍ୟ ଆମକୁ ତେଣୁ ଯୋଗାଯୋଗ କରିପାରୁନାହାନ୍ତି।
ଗ୍ରାମରେ ଏମିତି ଗୋଟେ ଅବସ୍ଥାରେ ଆମର ଡଙ୍ଗର ବଲାଙ୍ଗୀର ଅଛି। ଜ୍ୱର ପେସେଣ୍ଟ ଯାଇପାରୁନାହିଁ କି ଗର୍ଭବତୀ ପେସେଣ୍ଟ ଯାଇପାରୁନାହିଁ। ଏମିତି ଅବସ୍ଥାରେ ସରକାର ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଜାଣୁନାହାନ୍ତି। ଦୁଃଖ ଟିକେ ବୁଝନ୍ତୁ ସାର୍। ଆମେ ଏତେ ଅସୁବିଧାରେ ଅଛୁ। ଆମ ଗାଁର ଲୋକ କେତେ ହଇରାଣ ହେଉଛନ୍ତି ରାସ୍ତା ନଥିବା ଯୋଗୁଁ। ଗାଡ଼ି ଗୋଟେ ଆସିପାରୁନାହିଁ କି ଆମ୍ବୁଲାନ୍ସ ଗୋଟେ ଆସିପାରୁନାହିଁ, ଅଟୋ ମଧ୍ୟ ଆସିପାରୁନାହିଁ। ଆମେ ଚାଲି ଚାଲିକି ପିଣ୍ଡା ଗ୍ରାମରେ ଯାଇକି ମେଡ଼ିକାଲକୁ ଯାଇ ହେଉଛି। ଆମେ ଏତେ ଅସୁବିଧାରେ ଅଛୁ। ଗଭର୍ଣ୍ଣମେଣ୍ଟ ଆମକୁ କିଛି ମଧ୍ୟ ସାହାଯ୍ୟ କରୁନାହାନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ସାହାଯ୍ୟ ନ କଲେ ଆମେ ଏତେ ଅସୁବିଧାରେ କେମିତି ରହିବୁ ସାର୍? ଆମର ଦୁଃଖ ଟିକେ ବୁଝନ୍ତୁ।